ଦେଖିକି ଚାଲ ଭାଇ, ସେ କଣ୍ଟା ଗଛ ଗୁରାକ ପଡ଼ିଯିବ, ମୁଣ୍ଡରେ ଗଳିଯିବ।
ଧାନ କାଟିବାକୁ ଆଇଲା ଆମେ ନା କଣ?
କିଳା କିଳା ପିଟା ହେଇଥିବ, କିଳା କିଳା ହେଇଛି ଏରା ପା।
ଆଚ୍ଛା, କିଳା ହେଇଛି ଦେଖ।
ଏଇଠି କିଳା ହେଇଛି, କିଳା ହେଇଛି ଏଇଟା। ଆମେ ବ୍ରାହ୍ମଣ ଲୋକ, ଆମର କିଛି କରିପାରିବେନି ଇଏ। ସୋ ଗାଇସ୍, ସେ ଲୋକେସନରୁ ଆମେ ଆଉ ଗୋଟେ ଲୋକେସନକୁ ଯାଉଛୁ ଏବେ।
ତ ତାଳ ଗଛ, ତାଳ ଗଛ।
ଯୁଆଡ଼େ ଦେଖିବ ସେଠି ତାଳ ଗଛ।
ଘର ବି ଅଛି।
ସୋ ଗାଇଜ୍, ଆମେ ଆଜି କିଛି ବ୍ଲଗ୍ ବନେଇବାର କିଛି ବି ମୋଟିଭ୍ ନଥିଲା, ବଟ୍ ଆମେ ବାଟରେ ଯାଉ ଯାଉ, ଆମେ ଯାଉଥିଲୁ ନୀଳଗରପୁର ଟିକେ ମାର୍କେଟିଂ କରିବାକୁ। ବାଟରେ ରାଜ ଭାଇ ଆଉ ତାଙ୍କ ଟିମ୍ ଟୋଟାଲ୍ ଦେଖା ହେଇଗଲେ। ତ ସେ ଗୋଟେ ଲୋକେସନ୍ ଦେଖିବାକୁ ଟିକେ ଆସିଛନ୍ତି, ପିଲା ଗୋଟେ ସେୟାର କରିଥିଲା, ତ ଆମେ ସେଇ ଲୋକେସନ୍ରେ ଆସିକି ପହଞ୍ଚି ଯାଇଛୁ। ତ ମୁଁ ଏବେ ଦେଖାଉଛି ଆପଣମାନଙ୍କୁ, ଦେଖିଲେ ବିଶ୍ୱାସ କରିବେ। ଆମେ ପୁରା ସେଇ ତାଙ୍କ ସହିତ ଟିମ୍ ସହିତ ଆଜି ଲୋକେସନ୍ରେ ରହିବି ମୁଁ, ଯଦି ହେବ ରାତିରେ ବି ଏଠି ରହିବି, ତ ଆପଣମାନଙ୍କୁ ଦେଖେଇବି ଭିଡ଼ିଓଟା। ସୋ ଦେଖନ୍ତୁ, ଇଏ ହେଉଛି ସେଇ ଲୋକେସନ୍, ଆଉ ରାଜ ଭାଇ ହେରିକା ସେପଟକୁ ସବୁ ଯାଇଛନ୍ତି। ତ ଏବେ ମୁଁ ଦେଖାଉଛି, ଚାଲ ଏକ ଚାଲ, ଦେଖିକି ଚାଲ, ସେ ଭିତରକୁ ଦେଖିକି ଚାଲ। ସିମି କୁଆ ଗଲା? ବାଇକ୍ ଚଲେଇବା କ'ଣ ସେ ଜାଣିଛି? ତା ସ୍କୁଟିଟା ସେଇଟା। ଇଏ ହେଉଛନ୍ତି ଆମ ତପନ ଭାଇ, ଅଲୱେଜ୍ ହାପି ଭାଇଙ୍କର।
ଆଉ ପିକୁନ।
ଭାଇ, ତମ ନାଁଟା? ପିକୁନ ଭାଇ, ଇଏ ବି ଭେରି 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 ହାପି। ଆଉ ଭିତରେ ଅଛନ୍ତି ରାଜକୁମାର ଭାଇ ଆଉ ପ୍ରେମ ଭାଇ, ସେ ଲୋକେସନ୍ ସର୍ଚ୍ଚ କରୁଛନ୍ତି ସେ।
ତାପରେ ରାତି 3ଟା 10 ସମଥିଙ୍ଗରେ ଆମେ ପୁଣି ଥରେ ପଛପଟକୁ ଗଲୁ। ଯେଉଁ ସେକେଣ୍ଡ ଥର ଯେଉଁ ଯାଇଥିଲୁ, ଆମେ ଯାଇଥିଲୁ କେତେ, 3 ଜଣ ଯାଇଥିଲୁ। ତାଙ୍କ ସହିତ ଦୁଇଟା ପିଲା ଆସିଥିଲେ, ତାଙ୍କ ସହିତ ମୁଁ ଯାଇଥିଲି। ତ ମୁଁ ସଭା ଲାଷ୍ଟରେ ପଛରେ ଗଲି, ମୋତେ ପଛରେ ପ୍ରେସ୍ ଆସିଲା, ମୁଁ ଜଷ୍ଟ ପଡ଼ିଲା ଟାଇପ୍ର ଟିକେ ହେଲି ତାଙ୍କୁ ମୁଁ କହିଲି।
ମାରି ପକେଇ ତମ ଭାଗ୍ୟ ଭଲ, ପଛପଟ
ସୋ ଗାଇଜ୍, ରାତିରେ ଆଜି ଏଠି ତାଙ୍କର କ୍ୟାମ୍ପ ପଡ଼ିବ, ଆଉ ମୁଁ ବି ଯଦି ହେବ ସପୋର୍ଟ କରିବାକୁ ଆସିବି ଏଠିକି, ଯେହେତୁ ମୁଁ ଏଇଠି ହିଁ ପାଖରେ ରହୁଛି, ଘରଟା ହେଇଛି ତ ଏଇଠି, ତ ମୁଁ ବି ଆସିବି ତାଙ୍କୁ ହେଲ୍ପ କରିବାକୁ, କାହିଁକିନା ସେ ଜାଗାରେ ନୂଆ ନା, କିଛି ବି ରିସ୍କ ହେଇପାରେ। ଚାଲ, ଦେଖିକି ଚାଲ ଭାଇ, ସେ କଣ୍ଟା ଗଛ ଗୁରାକ ପଡ଼ିଯିବ, ମୁଣ୍ଡରେ ଗଳିଯିବ। ତ ଡାଇରେକ୍ଟ ରାତିରେ ଆସିକି ଲୋକେସନ୍ ଉପରେ କଥାବାର୍ତ୍ତା। ଆଉ ଦେଖିକି ଚାଲ।
ଆଉ ଗୋଟେ ଅଛି।
ସେପଟେ ଗୋଟେ କ'ଣ ଅଛି, ଚାଲ। ଦେଖିକି ଭାଇ, ଦେଖିକି, ନୋ ମୋର୍ ରିସ୍କ। ମୋଦି ଦେଖିକି, ତୁ ଅପା ପାଖରେ ଥା, ଯା। ସେ ଏକୁଟିଆ ଛିଡ଼ା ହେଇଛି। ମୁଁ ଦୁଇଥର ଖଣ୍ଡେ ଦେଖିଲାଣି ବାବା, ଏ ଆଜି ଫ୍ରଣ୍ଟରୁ ପୁରା ଗୋଟେ ପଡ଼ିଗଲେ। ଦେଖିକି।
କଣ୍ଟା।
କଣ୍ଟା କଣ୍ଟା।
ଏଟା କଣ୍ଟା ସବୁ।
କଣ୍ଟା ଗୁଡ଼ାକ ଏରା। ଚାଲ ଭାଇ ଚାଲ, କଣ୍ଟା ଏରା।
ଧାନ କାଟିବାକୁ ଆଇଲା ଆମେ ନା କଣ?
କିଳା କିଳା ପିଟା ହେଇଥିବ, କିଳା କିଳା ହେଇଛି ଏରା ପା।
ଆଚ୍ଛା, ଦେଖ, କିଳା ହେଇଛି ଦେଖ।
ଏଇଠି କିଳା ହେଇଛି, କିଳା ହେଇଛି ଏଇଟା। ଆମେ ବ୍ରାହ୍ମଣ ଲୋକ, ଆମର କିଛି କରିପାରିବେନି ଇଏ।
ଏଇଠି କେତେ କଣ୍ଟା କଣ ହେଇଥିବ।
ଏଇଟା ଆକ୍ଚୁଆଲି ଆଜ୍ଞା ଏଠି କିଳା ପିଟା ହେଇଛି। ଏଠି ଗୋଟେ ଗୁଣିଆ, ମ୍ୟାକ୍ସିମମ୍ ମୁଁ ବି ଶୁଣିବାକୁ ପାଉଥିଲି, 5-7 ବର୍ଷ ତଳେ ଏଠି ଗୋଟେ ଗୁଣି ଗାରେଡ଼ି ବି ହେଉଥିଲା।
ଦେଖ, ଏଇ କେତେ ଗଛ ବି କିଳା ମରା ହେଇଛି।
ତ
ସିଧା ଆମେ ତାକୁ ଡାକିଦେଇକି ଆମେ ବାହାନା କଲୁ, ପ୍ଲାନିଂ କଲୁ, ୟା କରିଥାନ୍ତୁ। ଆରେ ଭାଇ, ଆମେ ବାହାନା କରିଦେଇକି ଯାଇପାରିଲୁନି ତ।
ତ ଏଇଟା ଟୋଟାଲି ପଛଟା ଟୋଟାଲି ଗହୀରଟା ଥିଲା, ଗହୀର ସାଇଡ଼ରେ ଏଟା ଘର।
ଧାନ ହେଇଛି।
ପ୍ରାକ୍ଟିକାଲ କଥା ବି।
ପଛଟା ତ ପୁରା ଜଙ୍ଗଲ ଲାଗିଯାଇଛି, ଚାଷ ବାସ ଏଠି ସବୁ କିଛି ଥିବ। ବହୁତ ଆଟ୍ରାକ୍ଟିଭ ଲାଗୁଛି। ଆକ୍ଚୁଆଲି ଧାନ ଗଛ ଦେଖିଲେ, କିନ୍ତୁ ୟାକୁ ଦେଖିଲେ ଟିକେ ଭୟ ଲାଗୁଛି। ଆମ ଗାଁରେ ଆଜି ମଜୁରିଆ ପଡ଼ିବେ, ଆମ ଗାଁରେ ଆଜି ମଜୁରିଆ ପଡ଼ିଛନ୍ତି। 1, 2, 3, 4, 5।
ପାଞ୍ଚ ଆଉ ମୁଁ।
ହଁ, ଏ ଭାଇ ଆସଛନ୍ତି ମଜୁରିଆ, ତାଙ୍କର 250 ଟଙ୍କା କରିଦେବା ନୂଆ କଟାଳି। ତମେ କାଟିବ? ହଁ, ପଇସା ମିଳିବ। ପ୍ରେମ ଭାଇ ଆଗ କାଟିବା ପାଇଁ ଯନ୍ତ୍ର ବାହାର କଲା। ସେଟା ବେଗ୍ ଆଉଥରେ ପୁରେଇ କାଢ଼, ଆଉଥରେ ପୁରେଇ କାଢ଼ୁନ, କହିଲେ କାଢ଼ି ରହିଥାଅ।
ହଉ, ଡାଇରେକ୍ଟ ଗାଇଜ୍ ରାତିରେ ଲୋକେସନ୍ ଉପରେ କଥାବାର୍ତ୍ତା। ସୋ ଗାଇଜ୍, ସେ ଲୋକେସନରୁ ଆମେ ଆଉ ଗୋଟେ ଲୋକେସନକୁ ଯାଉଛୁ ଏବେ।
ଆମେ ବି ଚାଲିଲୁ ମଶାଣି। ମୁଁ ଆସିଲେ ଆପଣମାନଙ୍କୁ ଦେଖେଇବି ସେ ଘର।
ଗହୀର ଭିତରେ ପଶିଲି, ଫାଷ୍ଟ ଟାଇମ୍ ଗହୀର ଭିତରେ ପଶିବା।
ଆକ୍ଚୁଆଲି ସେ ଘର ଭିତରେ ମୁଁ ବୁଲି ସାରିଲିଣି ଆଉ
ସୋ ଆଉ ଗୋଟେ ଲୋକେସନକୁ ଯାଉଛୁ। ସେଠି ମ୍ୟାକ୍ସିମମ୍ 5 ବର୍ଷ ତଳେ ସେ ଜାଗା ମଶାଣି ଥିଲା, ଆଉ ବହୁତ ଲୋକ ସେଠି ପୋତା ହେଇଛନ୍ତି ଆଉ ପୋଡ଼ା ବି ହେଇଛନ୍ତି। ତ ସେ ଜାଗାକୁ ଆମେ ଦେଖେଇଦେବୁ।
ଯେହେତୁ ଆମ ବ୍ଲଗ ବନଉଛୁ, ବ୍ଲଗ
ତ ଚାଲନ୍ତୁ ଦେଖେଇବା ସେ ଲୋକେସନଟା ବି।
ଯିବାକୁ ତ ପଡ଼ିବ, ତେଣୁକରି ଆଉ ମନକୁ ନ ମାନି
ପଡ଼ିବ ପଡ଼ିବ, ଦେଖିକି।
ଚାଲ ସିଧା ପଳେଇବା ଆମେ କୋଉଠିକି, ଆଉ ଗୋଟେ ଲୋକେସନ୍।
ପ୍ରେମ ଭାଇ, ତଳ ଦେଖିକି ଆସ।
ମାନେ ଆପଣମାନଙ୍କୁ ଦେଖେଇଦେବି, ଯେଉଁ ଲୋକାଲ ଭାଇ ଜଣକ ଆମକୁ ଡାକିଥିଲେ ଏଠିକି, ସେ ଅଛନ୍ତି ଆମ ଆଗରେ ଯାଉଛନ୍ତି।
ହେଲି କ୍ଲାଇମ୍ବ ଥାଏ, ଆମର ଭିଡ଼ିଓ କ୍ଲାଇମ୍ବ ହେଇଥାଏ।
ହୁଏ ସେ ନିଜେ ସେୟାର
ଦେଖିକି ଚାଲ ଭାଇ, ପଡ଼ିବ। ବୁଲିକି ଟିକେ ଯିବାକୁ ପଡ଼ିବ ଆଉ।
ଯୋଉ ସବୁ ତାଳ ଗଛ ଦେଖାଉଥିଲେ ଅଲରେଡ଼ି, ସେ ତାଳ ଗଛ ମୂଳକୁ ଆମେ ସବୁ ପଳେଇ ଆସିଲେ।
କାଦୁଅ ଫାଦୁଅ କିଛି ନାହିଁ।
କେତେ ସାରା ତାଳ ଗଛ ଦେଖିଲ।
ସେ ଲୋକେସନଟା ଆକ୍ଚୁଆଲି ସେଇଟା। ଏଇଠି ଆସ ତପନ ଭାଇ, ଏଇଟା ଆସ। ମହିଳା ଦେଖିକି ଚାଲ ରାଜ ଭାଇ।
ଆପଣମାନଙ୍କୁ ମାନେ ଜାଗାର ଲୋକେସନଟା ଦେଖାଉଛି, ତଳ ଦେଖନ୍ତୁ, ଏମିତି ସନ୍ତସନ୍ତିଆ ଜାଗା ଅଛି, ଏମିତି ଆମକୁ ଯିବାକୁ ପଡୁଛି। ରାତିରେ ଏମିତି ଏଇ ଜାଗା ଦେଇକି ଯିବାକୁ ପଡିବ।
ମଇଁଷି ନୁହଁ ମ, ଗାଈ ଗାଈ।
ଦେଖନ୍ତୁ, ଏଗୁଡ଼ା ସବୁ ଡର ଲାଗୁଛି କି ସାପ ଫାପ ଆସିଲେ ନିଶ୍ଚୟ ଥିବ, କାହିଁକିନା ଏଇଟା ବିଲଟା ସନ୍ତସନ୍ତିଆ ଜାଗା
ଗାଈ ପାଦ।
ତ ତାଳ ଗଛ, ତାଳ ଗଛ
ଅଛି ନା, ସାପ ନିଶ୍ଚୟ ଥିବ।
ଯୁଆଡ଼େ ଦେଖିବ ସିଆଡ଼େ ତାଳ ଗଛ।
ଘର ବି ଅଛି।
ତାଳ ଗଛ ଧାଡ଼ି ହେଇକି ଅଛି, ଦେଖନ୍ତୁ ପୁରା ତାଳ ଗଛ ଧାଡ଼ି ହେଇକି
ସେ ଗଛ
ଏଇଟା
ଅଛି।
ସେ ଯୋଉ କଣ
27 ଭାଇ ତାଳ ଗଛ ଏଇଟା। 27 ଭାଇ ତାଳ ଗଛ ଏଇଟା, ଗଣି ଦିଅ।
କେତେଟା ତାଳ ଗଛ ଅଛି କିଏ ଗଣିକି କହିବ?
କିଏ ଗଣିବ?
କେତେଟା ତାଳ ଗଛ?
Anybody count this? 1 2 3 4 5 6 7 8 9 10 11 12 13 14 15 16 17 18 19 20 21 22 23 4 5 6 7 8 9। ଆ ଭାଇ, 32ଟା ପୁରା ଅଛି, 32ଟା ଅଛି ରେ ପୁରା। ତପନ ଭାଇ, ଦେଖିକି ଆସ, ଗୋଡ଼ ପଶିଯିବ। ସେ ଲୋକେସନଟା ସେଠି ଆକ୍ଚୁଆଲି ଆଜ୍ଞା।